ରେଢ଼ାଖୋଲ ବିଜେପି ପକ୍ଷରୁ ଚିକିତ୍ସାଳୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ନେଇ ଆଜି ରେଢ଼ାଖୋଲ ବିଜେପି ପକ୍ଷରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 16 ତାରିଖ ଦିନ ଏକ ମୃତଦେହ 12 ଘଣ୍ଟା ମେଡିକାଲରେ ପଡ଼ି ରହିଥିବା ଘଟଣାକୁ ନିନ୍ଦା କରିବା ସହ ବିଶେଷ ଭାବରେ ମେଡିକାଲରେ ଶବଗୃହ କାର୍ଯ୍ୟକାରିତା, ଅଲ୍ଟ୍ରାସାଉଣ୍ଡ ମେସିନ୍, ନିରାମୟ ଯୋଜନା, ଏକ୍ସରେ ମେସିନ୍, ମାଗଣା ରକ୍ତ ପରୀକ୍ଷାକୁ 24 ଘଣ୍ଟିଆ ରୋଗୀକୁ ସେବା କରାଯାଉ। ସେହିଭଳି 2 ମାସ ତଳେ ଉଦ୍ଘାଟିତ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ ଶବବାହକ ଗାଡ଼ିର ପରିଚାଳନା ବ୍ୟବସ୍ଥା ସଠିକ୍ କରାଯାଉ ବୋଲି ଦାବି କରିଛନ୍ତି। ଆସନ୍ତା ଦିନରେ ଏସବୁ ସମାଧାନ ନ ହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଶୀଘ୍ର ଏସବୁର ସମାଧାନ କରାଯିବ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।